କାଗଜ ପୁଡ଼ିଆ ଭିତରୁ କ'ଣ ସବୁ ବାହାରୁଛି ଏ ଆଜ୍ଞା? ଢକଲମ ବୁଝା ପଡ଼ୁନି ଆଜ୍ଞା, ଏତେ ରାତିରେ ଏଠି ଢକଲମ କାହିଁ ଖୋଜା ହେଉଛି? ହେଉଛି ଆଉ ଖୋଜା ଖୋଜି ପରେ ଏତିକି ଜବତ ହେଇଛି। ଆଉ କ'ଣ? ଆଉ ଦେଖନ୍ତୁ, ଧାଡ଼ି ବାନ୍ଧି ରଖାହେଇଛି, ମାନିଗଲୁ। ଆରେ ଭାଇ, କେଉଁ ମଦ ଦୋକାନରେ ତ ଏତିକି ମାଲ ନଥିବ ଯେତିକି ଏଠି ସାଇଜ୍ କରି ରଖାହେଇଛି। ଖାଲି କ'ଣ ଏତିକି ଆଜ୍ଞା? ଏପଟେ ଦେଖନ୍ତୁ, ଜରି ଅଖାରେ ପୁଡ଼ିଆ ପୁଡ଼ିଆ କରି ବନ୍ଧା ହେଇକି ରଖାହେଇଛି। ବୋତଲରେ ପୁଣି କ'ଣ ଲେଖା ହେଇଛି ଦେଖନ୍ତୁ, for sale to defence persons only. ତାମାନେ କେବଳ ସେନା କର୍ମଚାରୀଙ୍କୁ ଏହା ବିକ୍ରି କରିବା ପାଇଁ ଉଦ୍ଦିଷ୍ଟ। ତାହେଲେ ଏ ମହାବେପାର କରୁଥିବା ମହାନ ବେପାରୀ ଜଣକ କିଏ ଦେଖିଦେବା ଟିକେ। ଭାଇ, ସିଏ ଜଣେ ଏମିତି ସେମିତି ଲୋକ ନୁହନ୍ତି, ସିଏ ବି ସେବାନିବୃତ୍ତ ସେନା କର୍ମଚାରୀ, ମିଲିଟାରୀ ମ୍ୟାନ୍।
କ'ଣ ଆପଣ ମିଲିଟାରୀ ଚାକିରି କରିଥିଲେ ବା?
ଆଜ୍ଞା।
ମଦ ବେପାର କ'ଣ ପାଇଁ?
ହେଇଯାଇଛି ସାର୍, ଭୁଲ ଆଉ।
ଭୁଲ ହେଇଯାଇଛି ମାନିଲେଣି। ପୂର୍ବରୁ ଥରେ ପା କରିଥିଲେ ଏମିତି କ'ଣ?
ପୂର୍ବରୁ ସାର୍, ତ ସେଟା ମୁଁ ପୋଷ୍ଟିଂ ଆସିଥିଲି ଯେତେବେଳେ, ସେତେବେଳେ ନେଇକି ଆସିଥିଲି।
ଓହୋ, ପୋଷ୍ଟିଂରେ ଆସିଥିଲେ ଯେତେବେଳେ ସେତେବେଳେ ନେଇକି ଆସିଥିଲେ। ଆଚ୍ଛା, ଏତେ ଗୁଡ଼ାଏ ମଦ କାହିଁ ଆଣିଥିଲେ? ବେପାର କରିବାକୁ?
ସାର୍, ବେପାର ନୁହଁ, ମୁଁ ସେଟା ଦେବା ପାଇଁ ଆଣିଥିଲି।
ଦବା ପାଇଁ ଆଣିଥିଲେ, ଗିଫ୍ଟ। ଧନ୍ୟରେ, ହଁ, କେଡ଼େ ବଡ଼ କଥା ହେଲା।
ସାର୍, ବେପାର ନୁହଁ, ମୁଁ ସେଟା ଦେବା ପାଇଁ ଆଣିଥିଲି।
ଗିଫ୍ଟ ଦବା ପାଇଁ ଯଦି ଆଣିଲେ ଭାଇ, ଆଉ କିଛି ମିଳିଲାନି, ଏଇ ଜିନିଷଟାକୁ ବାଛିଲେ। ଏବେ ମୁହଁରେ ହାତ ଗୋଡ଼େଇଲେ କ'ଣ ଇଜ୍ଜତ ଫେରିବ? ପୁଣି ଥରେ ଆମେ କହୁଛୁ ଯେ ଭାଇ, ଆଗରୁ ଥରେ ଏମିତିଆ କରିକି ଧରା ପଡ଼ିଥିଲେ, ପୁଣି ଯୋଉ କଥାକୁ ସେଇ କଥା।
ବୋଲ ହରି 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 ବାମ୍ଫନିୟ ଥିରି ଥିରି, ବୋଲ ହରି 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 ବାମ୍ଫନିୟ ଥିରି ଥିରି।
କିନ୍ତୁ ଲୁଚା ଛପା କିଛି ନାହିଁ, ସବୁତକ ଏକଦମ ଖୋଲା ମେଲା। ଆଉ ଏମିତି ପରୀକ୍ଷା ହେଲେ ଆଉ ପଢ଼ାର ଆବଶ୍ୟକତା କ'ଣ? ଆଉ ପରୀକ୍ଷାକୁ ଡର କ'ଣ? ଆହ୍ଲାବାଦର ଗୋଟେ କଲେଜର ଦୃଶ୍ୟ ଆଜ୍ଞା। ଆମେ ଭାବୁଛୁ ଏମିତିଆ କଲେଜରେ ପଢ଼ିଲେ ଆଉ କେହି ଫେଲ୍ ହେବେନି, ହଉ ବି ନଥିବେ ଆଜ୍ଞା। ଟେବୁଲ ଚୌକି ସବୁ ତ ପାସ୍, ଆଉ କ'ଣ? ଅବଶ୍ୟ ଏମିତି କଲେଜରୁ ପାସ୍ କରି ପିଲା କୁଆଡ଼େ ଯାଉଥିବେ, କି ଭବିଷ୍ୟତ ଗଢ଼ୁଥିବେ, ସେଇଟା ଆଜ୍ଞା ଜଗନ୍ନାଥ ଜାଣିଛନ୍ତି। ଇଏ ପିଲାକୁ ଦେଖନ୍ତୁ ଆଜ୍ଞା, କ'ଣ କହୁଛି ଶୁଣନ୍ତୁ। କପି କରୁଛ?
ହଁ ସାର୍, ନକଲ ଦେବେନି।
ସଫା ସଫା ମାନିଗଲେ। ମଲା ଯା, ଚୋରି କରୁଛି ତ ହଁ ମାରିଲେ କ'ଣ କ୍ଷତି ହେଉଛି କି?
ହଁ ସାର୍, ନକଲ ଦେବେନି।
ତା ଛଡ଼ା ଏଠି କ'ଣ ମୁଁ ଏକା କପି କରୁଛି ନା କ'ଣ? ସବୁ ତ ଧରିକି ଟିପୁଛନ୍ତି। ଇଏ ପିଲାକୁ ଦେଖନ୍ତୁ, ତାକୁ ତ ଦେଖିଲେ, ୟାକୁ ଦେଖନ୍ତୁ। ଇଏ ପୁରା ଟେଷ୍ଟ ପେପରରୁ ଫର୍ଦ୍ଦ ଉଠେଇ ଆଣିଛନ୍ତି। ଭାଇ, ଆମେ ଭାବୁଛୁ ଏଠି ପରୀକ୍ଷା ଆଉ କାହିଁ ହେଉଛି, ପିଲାଙ୍କୁ ତ ଡାଇରେକ୍ଟ ପାସ୍ ସାର୍ଟିଫିକେଟ୍ ଧରେଇଦେବ, କାମ ଫତେ, କାହିଁ ପରିଶ୍ରମ ହବ? ଆଚ୍ଛା, ପ୍ରକଳ୍ପ ଦେଖିଲେ, ଏବେ ସଭାସ୍ଥଳକୁ ଯିବା। ସେଠି ଅନଲାଇନରେ ଆମ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସାଙ୍ଗରେ କେମିତିଆ ଭାବ ବିନିମୟ କରୁଛନ୍ତି ଦେଖିଦେବା। ଆଉ ତାହେଲେ ଛାମୁଣ୍ଡିଆ ବନ୍ଧା ହେଇଛି, ଚେୟାର ପଡ଼ିଛି, କମ୍ପ୍ୟୁଟର ଥୁଆ ହେଇଛି, ଲୋକେ କାହାନ୍ତି? ମଲା ଯାଇ, ଇଏ କ'ଣ ଦି ଚାରିଟା ଛୁଆ ବଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀ କାହା ସାଙ୍ଗେ ଭାବ ବିନିମୟ କରିବେ? ଆଉ କ'ଣ, ଆମେ ବି ଚୁପ୍ ହେଇକି ଆଗକୁ ଯିବୁ, ଆଉ କ'ଣ ଅନୁରୋଧର ଫ୍ୟୁଜ୍ ଦେଖେଇବୁ, କ'ଣ କରିବ? ଅନୁରୋଧର ଫ୍ୟୁଜ୍ ପାଇଁ ଆପଣଙ୍କ ପାଖକୁ ଯିବୁ ଆମେ, ଦର୍ଶକଙ୍କ ପାଖକୁ। ଏଇଟା କେଉଁ ଷ୍ଟେସନ ଆଡ଼କୁ ଆମକୁ ଆଣିଛନ୍ତି ଦର୍ଶକେ? ଟ୍ରେନ୍ ଆସିବ ବୋଧେ, ଅପେକ୍ଷା କରନ୍ତୁ। ରେ ରେ ରେ, ମଉସା କ'ଣ ଇଆଡ଼େ ବସ୍ତା ଫସ୍ତା ଧରି ଟ୍ରେନ୍ ଲାଇନ୍ ଆଡ଼େ ମାଡ଼ିଗଲେଣି? ଏ ଟ୍ରେନ୍ ଚକା ତଳେ ପଶିଲେ ଭାଇ, ସୁଇସାଇଡ୍ ଫୁଇସାଇଡ୍ କରିବେ ବୋଧେ। ହେ ଜଗନ୍ନାଥ, ଏ ବୟସରେ! ଆରେ କିଏ ଅଛି ଅଟକା? ନା ନା, ଅଟକେଇବେ କ'ଣ? ଏଠି ଆଉ ଜଣେ ଭାଇ ବି ଏରି ବସ୍ତା କାନ୍ଧେଇ ଛିଡ଼ା ହେଇଛନ୍ତି। ଆରେ ସିଏ ତ ସୁଇସାଇଡ୍ ଲାଇନ୍ରେ ଅଛନ୍ତି, ଇଏ କ'ଣ? ଇଏ ବି ସେଇ ଲାଇନ୍ରେ ଅଛନ୍ତି ବନ୍ଧୁ, ସେଇଟା ଠିକ୍ ହେଲେ ସୁଇସାଇଡ୍ ପାଇଁ ନୁହେଁ, ସର୍ଟକଟ୍ ଲାଇନ୍ରେ ଅଛନ୍ତି। ମାନେ ପ୍ଲାଟଫର୍ମର ଏପଟୁ ସେପଟକୁ ପାରି ହେବା ପାଇଁ ଏମାନେ ସର୍ଟକଟ୍ ଲାଇନ୍ ଧରିଛନ୍ତି। ଆଉ ସର୍ଟକଟ୍ର ବାଟଟା ଆପଣ ଖାଲି ଦେଖନ୍ତୁ, ସିଧା ଟ୍ରେନ୍ ଚକା ତଳେ।
कट्टे कट्टे उल्लू के पट्टे एक ही थाली के चट्टे बट्टे साले ने खट्टू बजर बट्टू आई बला को टाल तू।
ହଇଓ ବନ୍ଧୁ, ଯଦି ଟ୍ରେନ୍ ଫ୍ରେନ୍ ଆସୁଥିବ କ'ଣ ହବ? ଓହୋ, ଏତେ କଥା ଆମକୁ କହନା, ଆମକୁ ପଛରେ ଡାକନା, ଆମର କାମ ଅଛି। ଯିଏ ଅଟକେଇବା ଲୋକ ସିଏ ତ ଏଠି ଛିଡ଼ା ହେଇକି ଡ୍ରାମା ଦେଖୁଛନ୍ତି, ଆଉ ଆମେ କ'ଣ, ତମେ କ'ଣ? ମାନେ ବୁଝିହେଲାନି? ମାନେ ଆମ ସୁରକ୍ଷାରେ ଥିବା ପୁଲିସ ବାବୁ ଦେଖନ୍ତୁ, ବାବୁମାନଙ୍କ ଆଖିରେ ବି ଏ ଦୃଶ୍ୟ ପଡ଼ିଲାନି, ହେଲେ ନୋ ରିଆକ୍ସନ୍। ହଁ, ଆମ କାମ ହେଲା କିଛି ହେଲେ ଆମେ ସଇଲା ପରେ ପହଞ୍ଚୁ। ଏଠି ତ କିଛି ଅଘଟଣା ଏଯାଏଁ ଘଟି ନାହିଁ, କାହିଁ ସିଆଡ଼େ ଚାହିଁକି ସମୟ ସାରିବୁ? ବ୍ରହ୍ମପୁର ରେଳ ଷ୍ଟେସନର ଦୃଶ୍ୟ। ଇଏ ପୁଣି ଜଣେ ବୁଢ଼ା ଲୋକ ଆଜ୍ଞା, ଖାଲି ନିଜେ ନୁହଁ, ସାଙ୍ଗରେ ପୁଣି ବସ୍ତାନି ବି ନେଉଛନ୍ତି ନା ଆଉ। ଆପଣ ପଚାରିବେ ତା ଫ୍ଲାଇ ଓଭର ମାତ୍ରକ କୁଆଡ଼େ ଯିବାର ଅଛି, ହେଲେ ଫ୍ଲାଇ କରିବାକୁ କାହା ପାଖରେ ସମୟ ନାହିଁ। ତେଣୁ ଯା ଏଇପଟେ ପଶିଯା, ସର୍ଟକଟ୍ ରାସ୍ତା। ଅବଶ୍ୟ ସର୍ଟକଟ୍ରୁ ସ୍ୱର୍ଗଟା ବେଶୀ ଦୂର ନୁହଁ, ହେଲେ ବୁଝୁଛି କିଏ?
ଯାହା ବି ହଉ ଆଜ୍ଞା, ଏ କଥାକୁ ବ୍ରହ୍ମପୁର ଆମର ଜଣେ ଦର୍ଶକ ପୀତାମ୍ବର ନାୟକ ବୁଝିଛନ୍ତି ଆଉ ଆମ ପାଖକୁ ଭିଜୁଆଲ ପଠାଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ।
कट्टे कट्टे उल्लू के पट्टे एक ही थाली के चट्टे बट्टे साले ने खट्टू बजर बट्टू आई बला को टाल तू।
ଏବେ ଆପଣଙ୍କ ଚିଠି, ମାନେ ନାଇଁ, ଚିଠି ଆଗରୁ ଖଟି ଫ୍ୟୁଜ୍ ଖଟି ଭୁବନେଶ୍ୱରରୁ ରମେଶ ପାତ୍ର ପଠାଇଛନ୍ତି। ଦୁଇ ଜଣ ସାଙ୍ଗ ଆଜ୍ଞା, ରମା ଆଉ ହେମା ରାସ୍ତାରେ ଆସୁଥିଲେ। କିଛି ପିଲା ଛକ ମୁଣ୍ଡରେ ଖଟି କରୁଥିବାର ସେମାନେ ଦେଖିଲେ। ରମା ହେମାକୁ ପଚାରିଲେ, ଆଲୋ ହେମା, ଏ ପୁଅ ପିଲା ଗୁଡ଼ା ଏମିତି ମେଳି ହେଇକି କ'ଣ ସବୁ ଖଟି କରନ୍ତି? ହେଁ, ୟାଙ୍କ ଖଟି ଜମା ସରେ ନାହିଁ। ହେମା କହିଲା, ଅବଭିୟସଲି ଆମେ ଝିଅମାନେ ମେଳି ହେଇଗଲେ ଯେଉଁ ଗପ କରୁ, ପୁଅମାନେ ବି ସେମିତି ଗପ କରୁଛନ୍ତି ଆଉ କ'ଣ। ରମା ଏକଦମ ରାଗି ଗଲେ, ଛି ଛି, ଏଡ଼େ ବଜାରୀ ଏଡ଼େ ଛତରା, ହେଁ, ଆମେ ଯେମିତି କଥାବାର୍ତ୍ତା କରୁ ସେମିତି କଥାବାର୍ତ୍ତା ଏମାନେ କରନ୍ତି, ଏଡ଼େ ବାଜେ କଥାବାର୍ତ୍ତା କରିବାକୁ ଏମାନଙ୍କୁ ଲାଜ ଲାଗେନି, ଛି ନାଷ୍ଟି।